ନିଜ ଛେପ ନିଜେ ଢୋକିଲେ ଖାରବେଳ ସ୍ୱାଇଁ। ପ୍ରତାପଙ୍କୁ କନ୍ଧମାଳ ପଠାଇ ବାଲେଶ୍ୱରରେ ତାଙ୍କୁ ପ୍ରାର୍ଥୀ କରିବାକୁ ଦେଲେ ଅଦ୍ଭୁତ ପ୍ରସ୍ତାବ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ନିଜ ଛେପ ନିଜେ ଢୋକିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବାଲେଶ୍ୱର ଲୋକସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ିବା ନେଇ ଦେଇଥିବା ଧମକ ସେ ପ୍ରତ୍ୟାହାର କରିନେଇଛନ୍ତି। ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଘୋଷଣା ପରେ ମାନସିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି କହିଦେଇଥିବା ସ୍ଥାନୀୟ ଅଙ୍ଗାରଗୁଡ଼ିଆ ସ୍ଥିତ ବାସଭବନରେ ଆୟୋଜିତ ଅନ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। କୌଣସି ଭାବେ ଦଳ ଛାଡ଼ିବେ ନାହିଁ ବୋଲି ପୁନର୍ବାର ସେ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସେ ଆଶାୟୀ ଥିବାରୁ ରାଜ୍ୟ ନେତୃବର୍ଗଙ୍କ ଉଦ୍ଦେଶ୍ୟରେ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ଦଳ ତାଙ୍କ ପ୍ରସ୍ତାବରେ ରାଜି ନ ହୁଏ, ତାହେଲେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆସନ୍ତା ମେ 7 ତାରିଖ ପୂର୍ବରୁ ସୂଚନା ଦେବେ ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି।
ମୁଁ କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଇଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ, ପ୍ରତାପ ଷଡ଼ଙ୍ଗୀ, ଆମେ ଦୁଇ ଜଣ ଯାକ ଲାଭବାନ ହେବୁ। ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ଯେହେତୁ ବାଲେଶ୍ୱରରେ ତିନି ତିନି ଥର ଏମ୍ପି ହେଇଛି, ପାଞ୍ଚ ଥର ଲଢ଼ିଛି, ତେଣୁ ମୋତେ ଏଇଠି ପ୍ରାର୍ଥୀ ଦିଆଯାଉ, ଏମ୍ପି ପ୍ରାର୍ଥୀ। ଆଉ ପ୍ରତାପ ନନା ଯଦି ଏମ୍ପି ହେବାକୁ ଚାହୁଁଛନ୍ତି, ତାହେଲେ ସେ କନ୍ଧମାଳରେ ତାଙ୍କୁ ପ୍ରାର୍ଥୀ ଦିଆଯାଉ। ଆପଣମାନେ କହିବେ କନ୍ଧମାଳରେ ତ ଜଣକୁ ଦିଆହେଇଛି, କିନ୍ତୁ କନ୍ଧମାଳକୁ ଯାହାକୁ ଦିଆହେଇଛି ସିଏ 2014ରେ ଛିଡ଼ା ହେଇଥିଲେ, ଲକ୍ଷେ ଭୋଟ ପାଇଥିଲେ, ଅମାନତ ନଥିଲା, ତୃତୀୟ ପୋଜିସନରେ ଥିଲେ। ସେ ଏମ୍ଏଲ୍ଏ ପାଇଁ ମଧ୍ୟ ଥାର୍ଡ଼ ପୋଜିସନରେ ଦଶପଲ୍ଲାରୁ ଥିଲେ। ତେଣୁ କିନ୍ତୁ ପ୍ରତାପ ନନାଙ୍କର ଗୋଟେ ଇମେଜ୍ ଅଛି। ସେ ଯଦି ଏମ୍ପି ହେବାକୁ ଚାହାନ୍ତି, ମୁଁ ସେଠି ଗତ ଥର 3,13,000 ଭୋଟ ପାଇଛି, କିଛି କମ୍ ଭୋଟ ନୁହେଁ ଆଜ୍ଞା। ମୁଁ ଶେଷ ଦିନ ଯାଇକି ପହଞ୍ଚିଥିଲି ବୋଲି ମୋତେ ହୁଏତ ମୁଁ ଏଠି ଜିତି ଯାଇଥାନ୍ତି। ସେଥର 50,000 ଅଧିକା ଭୋଟ ପାଇଲେ ପ୍ରତାପ ନନା ସେଠୁ ଜିତିଯିବେ। ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ଯାଇକି ବୁଲିକି ତାଙ୍କୁ ଯେଉଁ ପୁରା ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିଦେବି 2 ଦିନ, ଯେଉଁଟା ଜାଣିବାକୁ ତାଙ୍କୁ 2 ବର୍ଷ ଲାଗିଥାନ୍ତା। ମୁଁ ତାଙ୍କ ପାଇଁ ପ୍ରଚାର କରିବି। ମୋଦିଙ୍କର ହାୱା ବହୁତ ଜୋରରେ ଅଛି ଏବଂ ଅଚ୍ୟୁତ ସାମନ୍ତ ଯିଏ ଏମ୍ପି, ସେ 5 ବର୍ଷରେ ତାଙ୍କର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ଯେଉଁଟା କୁହନ୍ତି ଯେ ଲୋକ କିଛି ଅସନ୍ତୁଷ୍ଟ ହେଇଗଲେଣି ତାପରେ। ତେଣୁ ସେଠି ସିଏ ଚାହିଁଲେ, ସେ ଯଦି ଏମ୍ପି ହେବାକୁ ଚାହିଁବେ, ଜିତିପାରିବେ। ମୁଁ ଜିତେଇ ଦେବି, ମୁଁ ଚେଷ୍ଟା କରିବି, ତାଙ୍କୁ ସାହାଯ୍ୟ କରିବି। ଯଦି ସେ ଏମ୍ପି ପାଇଁ ନ ଚାହାନ୍ତି, ତାହେଲେ ନୀଳଗିରି ତ ବର୍ତ୍ତମାନ ଏମ୍ଏଲ୍ଏ ସିଟ୍ ଖାଲି ପଡ଼ୁଛି। କାରଣ ନୀଳଗିରିର ଯିଏ ଏମ୍ଏଲ୍ଏ ଆମର ଥିଲେ ସୁଶାନ୍ତ ନାୟକ, ସେ କାଲି ନା ପରଦିନ ଇସ୍ତଫା ଦେଲେଣି। ନନା ସେଠୁ ବି ଠିଆ ହୁଅନ୍ତୁ ଆଉ ସେ ଏମ୍ଏଲ୍ଏ ହୁଅନ୍ତୁ। ସେ ତ ଦୁଇଥର ସେ ଏମ୍ଏଲ୍ଏ ଥିଲେ। ଆଉ ସେଇଟା ବି ମୋରି ଏଇ ବାଲେଶ୍ୱର ଲୋକସଭା ଭିତରେ ଅଛି। ମୁଁ ଆପ୍ରାଣ ଉଦ୍ୟମ କରିବି ଯେ ସିଏ କେମିତି ବେଶୀ ଭୋଟ ପାଆନ୍ତୁ, କାରଣ ସିଏ ନ ପାଇଲେ ମୁଁ ବି ପାଇବିନି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତାପ ନନାଙ୍କୁ ସେ କନ୍ଧମାଳ ହଉ ବା ନୀଳଗିରି ହଉ, ତାଙ୍କୁ ପ୍ରାର୍ଥୀ ଦିଅନ୍ତୁ। ତା ଦ୍ୱାରା ମୁଁ ବି ଜିତିବି, ସେ ବି ଜିତିବେ। ଆମ ଭିତରୁ ଜଣେ କିଏ ହାରିବାର ନାହିଁ, ଆମେ ସମସ୍ତେ ଜିତିପାରିବୁ। ଆଉ ଯଦି ଧରାଯାଉ ସେ ଏମ୍ଏଲ୍ଏ ହେଲା ପରେ ଯଦି ରାଜ୍ୟ ଚାହିଁବ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବ। ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ ଆଜ୍ଞା। ଆପଣ କେବେ ଦେଖିନଥିବେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ପାଇଁ ଚେଷ୍ଟା କରିଛି। ମୁଁ ଦିଲ୍ଲୀ ଯିବାକୁ ଚାହେଁ, ମୁଁ ହେଉଛି ଓଡ଼ିଶାର ଏକମାତ୍ର ଲୋକ ଯିଏକି 8 ଥର MP ପାଇଁ ଲଢ଼ିଛି। ମୁଁ କେବେ ହେଲେ MLA ପାଇଁ ଲଢ଼ିନି, ମୋର କୌଣସି ଆଗ୍ରହ ବି ନାହିଁ। ଆପଣ କେବେ ଶୁଣିଛନ୍ତି ଯେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛି? ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ, ମୁଁ ଖାଲି MP ହେବାକୁ ଚାହେଁ। କାରଣ ମୁଁ MP ଥିଲାବେଳେ ଜାତିସଂଘରେ ଭାରତର ପ୍ରତିନିଧି ଥିଲି, WTOରେ ଭାରତବର୍ଷର 3 ବର୍ଷ ପ୍ରତିନିଧି ଥିଲି, ପ୍ରତି 3 ମାସରେ ଥରେ ସୁଇଜରଲ୍ୟାଣ୍ଡର ଜେନେଭା ଯାଉଥିଲି।
କୋଉଠୁ MP ହେବାକୁ ଚାହାନ୍ତି ଆପଣ?
ବାଲେଶ୍ୱରରୁ ମୁଁ ପୁରା ଏଇଠି ଥିଲି, ଏଇଠି ପୁରା 3 ଥର MP ଥିଲି, 5 ଥର ଲଢ଼ିଛି।
କୁହନ୍ତୁ।
କୋଉଠି ମାନେ କ'ଣ ଆପଣ ଏତିକି ବୁଝିପାରୁନାହାନ୍ତି?
ନା, ଗତ ଥର ଆପଣ ସେପଟକୁ ପଳେଇଲେ କାହିଁ?
ଗତ ଥର ମୋତେ ମୋଦି ହଠାତ୍ କହିଲେ ଯେ ସେଇଠିକି ଯା, କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା।
ତ ଏଥର ବି
ସେଠୁ କୁହାଗଲା ଯେ ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ଏଠି ବଢ଼ିଯାଉଛି, ଏଇଟା କମେଇବା ଦରକାର, ତୁମେ ଯାଅ। ଆଉ ମୋଦି କହିଲେ ଯେତେବେଳେ ମୁଁ ମନା କରିଥାନ୍ତି, ମୁଁ କିଏ, ମୋଦି କିଏ, ମୁଁ କିଏ, ମୋଦିଙ୍କ କଥାକୁ ମୁଁ ମନା କରିବି?
ସାର୍, ଏଇ କଥାଟା ଆପଣ ଦଳକୁ ଆପଣ ପ୍ରସ୍ତାବ ଦେଲେଣି?
ଦେଇଛି।
ସାର୍, ଆପଣ ତାହେଲେ କନ୍ଧମାଳ ଗଲେ ଅସୁବିଧା କୋଉଠି? ପ୍ରତାପ ନନାଙ୍କୁ କହୁଛନ୍ତି କନ୍ଧମାଳ ଯିବା ପାଇଁ, ଆପଣ ଥରେ ଲଢ଼ିଛନ୍ତି, ଭୋଟ ପାଇଛନ୍ତି, ଆପଣ ସେ ଏରିଆରେ ଅଛନ୍ତି।
ଆରେ ବାବୁ, ମୁଁ ତିନି ତିନି ଥର, ମୁଁ 500 କିଲୋମିଟର କାହିଁକି ଯିବି?
ଆଉ ପ୍ରତାପ ନନା କ'ଣ ଘର କନ୍ଧମାଳ କି?
ପ୍ରତାପ ଜନାଙ୍କର ନ ହେଇପାରେ, କିନ୍ତୁ ଅସୁବିଧା ଅଛି, ମୁଁ ସେଇଥିପାଇଁ କହୁଛି।
ତାହେଲେ ଆପଣ କନ୍ଧମାଳ କି?
ମୁଁ ଆଉ ବେଶୀ କିଛି କଥା, ମୁଁ ଏତିକି କହିଲି, ମୋର ଆଉ କିଛି ବାହାର କରନ୍ତୁ।
ନା, ଆପଣଙ୍କ ଦଳ ଗୋଟେ ମାନେ ମତ ବିନିମୟ ଥରେ ଟିକଟ ବଣ୍ଟା ସରିଲାଣି, ଆପଣ ଆଜିକା ଦିନରେ ଯଦି ଆପଣ
ହଁ, ସେ ଦଳ ମୁଁ ପ୍ରସ୍ତାବ ଦେଉଛି, ଦଳ ବିଚାର କରୁ। ଆଉ ବଣ୍ଟା ସରିଲେ ବି ବଦଳି ପାରିବ, କ'ଣ ଅଛି କି? ମୁଁ ତ କହୁନି କାହାର କଟିଯାଉ ବୋଲି।
ନା, ସେଭଳିଆ ତ କିଛି ବହୁତ ମେଜର ଘଟଣା ନାହିଁ ଯାଇକି ଟିକଟ ବଦଳି
ମେଜର ଘଟଣା ଅଛି, ଅଛି।
କାହିଁକିନା ବିଜେପି ଦଳର MP କ୍ୟାଣ୍ଡିଡେଟ୍।
ଯଦି ସମସ୍ତଙ୍କୁ ଆଡ଼ଜଷ୍ଟ କରାଯାଇପାରେ, ଯଦି ଆଚ୍ଛା ଧରନ୍ତୁ ଏଠି ପ୍ରତାପ ନନା ଅଛନ୍ତି, ମୁଁ ଅଛି, ଆମ ଭିତରୁ ଜଣେ କିଏ ହାରିବ, ତା ଅପେକ୍ଷା ମୁଁ ଜିତିବି, ସେ ବି ଜିତିବେ, ଅସୁବିଧା କ'ଣ ଏଥିରେ?
ନା, ଖାଲି ଏମ୍ପିର ଖାଲି ପ୍ରତାପ ନନା ଆପଣ ଆଶାୟୀ ଅଛନ୍ତି ବୋଲି କାହିଁ? ଆଉ ଆମ କତିରେ ଲିଷ୍ଟ ଅଛି, ବହୁତ ଲୋକ ବି ଅଛନ୍ତି ବାଲେଶ୍ୱର MP ହେବା ପାଇଁ ଆଶାୟୀ ଅଛନ୍ତି।
ସିଏ ଆସୁନାହାନ୍ତି, ସିଏ କୁହନ୍ତୁ, ସେ ପ୍ରେସ୍ କନଫରେନ୍ସ କରି କୁହନ୍ତୁ ନା କ'ଣ ବିଜେପିରୁ
ଏଇ ଆଜ୍ଞା।
ବିଜେପି, ହଁ।
ମୁଁ କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ, ଏଇ ପ୍ରସ୍ତାବରେ ଯଦି ପୁଣି ଥରେ ପ୍ରସ୍ତାବ ଗୋଟେ ଦଉଛନ୍ତି ଆପଣ ଶୀର୍ଷ ନେତୃତ୍ୱଙ୍କୁ ରାଜ୍ୟର, ଯଦି ଏଇ ପ୍ରସ୍ତାବରେ ସେମାନେ ରାଜି ନ ହୁଅନ୍ତି କ'ଣ କରିବେ?
ଦେଖନ୍ତୁ, ମେ 7 ତାରିଖରେ ଯାଇକି ପ୍ରାର୍ଥୀପତ୍ର ଦାଖଲ ହେଉଛି, କେତେ ସମୟ ଅଛି? ମାସେ 7 ଦିନ। ମୁଁ ଅପେକ୍ଷା କରେ ସେତେବେଳେ କ'ଣ ନା ମୁଁ ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ଦେବିନି।
ନା ସାର୍, ସପୋଜ ମେ 7 ତାରିଖ ବି ଚାଲିଗଲା, କିଛି ହେଲାନି।
ମୁଁ ଜାଣିଛି ସେ ପରିବର୍ତ୍ତନ କରିବେ, ମୁଁ ଜାଣିଛି
ଆଚ୍ଛା, ଯଦି ଜାଣିଛନ୍ତି ଆପଣ ସେମାନେ ପରିବର୍ତ୍ତନ କରିବେ, ଫେର
ଆମକୁ ଡାକୁଛନ୍ତି କାହିଁ?
କରିବେ, ଟିକେ ସମୟ ଲାଗୁଛି, ଟିକେ ସମୟ ଯୁକ୍ତି ତର୍କ କରନ୍ତୁନି ଆଜ୍ଞା।
ଆଗ ପରିବର୍ତ୍ତନ କାହିଁ କରିବେ? ନା ସାର୍, ଯଦି ଆପଣ ଜାଣିଛନ୍ତି ସେମାନେ ପରିବର୍ତ୍ତନ କରିବେ।
ଆପଣ କ'ଣ ମୋ ସାଙ୍ଗରେ ଯୁକ୍ତି ତର୍କ କରିବାକୁ ଆସିଛନ୍ତି?
ନା ସାର୍, ଯୁକ୍ତି ଆମେ ଜାଣିବାକୁ ଚାହୁଁଛେ ନା ସାର୍।
ଆଉ ତାହେଲେ କାହିଁକି ଜାଣିବାକୁ ଚାହୁଁଛନ୍ତି? ମୁଁ ଏତିକି ଉତ୍ତର ଦେଲି, ମୋର କହିବା କଥା ହେଉଛି ଏଠି, ଆଉ କିଛି ଜବରଦସ୍ତି କରନ୍ତୁନି।
ଆଉ ଗୋଟେ କଥା ଖାଲି ଆମେ ଜାଣିବାକୁ ଚାହୁଁଛୁ, ଆପଣ ଆଉ ସ୍ୱାଧୀନ
ନା ସାର୍, 15 ଦିନ ତଳେ ଆପଣ ସମ୍ମିଳନୀ ଡାକିକି କହିଲେ।
7 ମାସ ବର୍ଷ ମାସେ 7 ଦିନ ପରେ ଆପଣ ମୋତେ ସେ ପ୍ରଶ୍ନ ପଚାରିବେ,
ରହିଯା, ଆପଣ ଏଠି କ୍ଲିୟର କରନ୍ତୁ,
ନା ସାର୍, ଆପଣ 15 ଦିନ ଆଗରୁ ପୁରା କହିଦେଇଛନ୍ତି।
ମୁଁ ଅପେକ୍ଷା କରିବି ସେଦିନ ପର୍ଯ୍ୟନ୍ତ।
ଆପଣ ଆଉ ସ୍ୱାଧୀନରୁ ଲଢ଼ିବେ ନାହିଁ।
ବର୍ତ୍ତମାନ ସେ ଭୁଲରେ କହିଦେଇଥିଲି ସେଟା ସାମୟିକ ଉତ୍ତେଜନାରେ, ମୁଁ ସେଟାକୁ ପ୍ରତ୍ୟାହାର କରିନେଉଛି।
ବର୍ତ୍ତମାନ କ'ଣ, ବର୍ତ୍ତମାନ ଆପଣଙ୍କ ଆଗାମୀ ଷ୍ଟ୍ରାଟେଜି କ'ଣ ସବୁ?
ମୋର ଷ୍ଟ୍ରାଟେଜି ହେଉଛି, ମୁଁ ଆଜି ଡାକିଛି ବିଭିନ୍ନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କିଛି ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଆଜି, କରିକି ତାପରେ ସବୁ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକି କର୍ମୀ ବୈଠକ କରିବି, ତାପରେ ଚାରିଆଡ଼େ ଯେମିତି ପ୍ରଚାର ହୁଏ ହେବ। ଆଉ କ'ଣ
ସାର୍, ଆପଣ ଏଇ 15 ଦିନ ତଳେ କହିଥିଲେ ଯେ ସ୍ୱାଧୀନର ଠିଆ ହେବେ,
କହିଛି ପରା, ମୁଁ କହୁଛି କ'ଣ ମଣିଷ କ'ଣ ଭୁଲ କରିପାରେ ନା?
ଫେରେଇ ନେଲେ।
ମୁଁ ପ୍ରତ୍ୟାହାର କରିନେଉଛି ସେ କଥା, ଓ ସାମୟିକ ଉତ୍ତେଜନାରେ ବ୍ୟସ୍ତ ହେଇକି ମୁଁ ଏକଥା କହିଦେଇଥିଲି, ବର୍ତ୍ତମାନ ମୁଁ ପ୍ରତ୍ୟାହାର କରିନେଉଛି।
ନା, ପ୍ରତ୍ୟାହାର କରୁନଛନ୍ତି, ରଖୁଛନ୍ତି ଫେର ଗୋଟେ କଣ୍ଡିସନ ଯେ ମୋତେ ବାଲେଶ୍ୱରର MP ticket ଦିଆଯାଉ।
ନା, କଣ୍ଡିସନ ମାନେ ମୁଁ କହୁଛି ୟା ଦ୍ୱାରା ସମସ୍ତେ ଜିତିପାରିବେ, ମୁଁ ବି ଜିତିପାରିବି, ସିଏ ବି ଜିତିପାରିବେ। ମୁଁ ଏଇ ପ୍ରସ୍ତାବ, ଏଇଟା କଣ୍ଡିସନ ନୁହେଁ ଯେ ମୁଁ ବି ଜିତେ ସିଏ ବି ଜିତେ। ବିଜେପି ବାଲେଶ୍ୱର MP seat ଜିତୁ, ବିଜେପି କନ୍ଧମାଳ MP seat ଜିତୁ, ବିଜେପି ନୀଳଗିରି MLA seat ଜିତୁ।
ଆପଣ ମତ ପରିବର୍ତ୍ତନ କାହିଁ କଲେ? ଆପଣ ତ କହୁଥିଲେ।
ମତ ପରିବର୍ତ୍ତନ କ'ଣ କରିବାଟା କ'ଣ ଭୁଲ?
ସାର୍, ଆପଣ କ'ଣ କନ୍ଧମାଳ ଗଲେ ଜିତିପାରିବେନି ବୋଲି ଭାବୁଛନ୍ତି?
ମୁଁ କନ୍ଧମାଳ ଆଉ ଯିବାକୁ ରାଜି ନୁହେଁ। ଥରେ ମୋଦି କହିଥିଲେ ମୁଁ ଯାଉଥିଲି, 500 କିଲୋମିଟର ମୁଁ ଯିବି କାହିଁକି ଯିବି?
ସାର୍, ପ୍ରତାପ ନନା।
ମୁଁ ରହିବି ଏଠି, ଯିବି 500 କିଲୋମିଟର କାହିଁକି?
ନା, ବିଜେପି ଯେଉଁ 21ଟି ସିଟ୍ ତାର ଘୋଷଣା କରିସାରିଛି, ହୁଏତ ବିଜେପି ଆଉ ଆପଣଙ୍କୁ ତାଙ୍କ ତାଲିକାରେ ନ ନେଇପାରେ।
ମୁଁ ଦେଖେ, ମୁଁ ତାକୁ କହୁଛି ପରିବର୍ତ୍ତନ କ'ଣ ହୁଏନି? ବହୁତ ପରିବର୍ତ୍ତନ ହେଇଛି ଆଜ୍ଞା। ଗୁଜୁରାଟରେ 3-4 ଜଣଙ୍କୁ ଟିକେଟ୍ ଦିଆହେଇଥିଲା, ସେ ଫେରେଇ ଦେଲେ, ସେଠି ଫେର ନୂଆ ପ୍ରାର୍ଥୀ ଦିଆଯିବ ନା ନାହିଁ?
ଓଡ଼ିଶାରେ କିଏ ଫେରେଇବେ ବୋଲିକି ଆପଣଙ୍କୁ ଲାଗୁଛି?
ନା, ମୁଁ କହିପାରୁନି। କ'ଣ ଟିକେଟ୍ ଦିଆହେଲାଣି କି? ଖାଲି ପ୍ରସ୍ତାବଟା ଦିଆହେଇଛି। ଟିକେଟ୍ ଦିଆଯିବ ଯାଇକି ମେ 7 ତାରିଖରେ। ଟିକେଟ୍ କ'ଣ ଦିଆଗଲାଣି?
ତାମାନେ ସେ କହିବା କଥା, ଆପଣ ଯେଉଁ ମେ 7 ତାରିଖ ପରେ ଆପଣଙ୍କର ଫାଇନାଲ ଡିସିସନ୍ ଆଉ ଥରେ ଜଣାଇବେ।
ମୁଁ ଜାଣିଛି ୟା ଭିତରେ ପରିବର୍ତ୍ତନ ହେବ, କାରଣ ଏଇ ସର୍ଭେ ଫର୍ଭେ ହେଉନି କି? ସେ କ'ଣ ଜାଣୁନାହାନ୍ତି? ସେ କ'ଣ ମୂର୍ଖ?
ସାର୍, ଯଦି ସର୍ଭେ
ମନମୋହନ ସାମଲ ମୋ ନାଁ ପଠେଇଥିଲେ, ମାନସ ମହାନ୍ତି ସଂଗଠନ ସମ୍ପାଦକ ମୋ ନାଁ ପଠେଇଥିଲେ। ସେ କେମିତି କ'ଣ କୌଣସି କାରଣ ଯୋଗୁଁ ସେଟା ଗୋଟେ ହେଇଯାଇଛି। ବର୍ତ୍ତମାନ ସେଟାକୁ ଆଡ଼ଜଷ୍ଟମେଣ୍ଟ କରାଯାଇପାରିବ। ମୁଁ ଅଶେଷ ଧନ୍ୟବାଦ ଦେଉଛି ମନମୋହନ ବାବୁ, ଆଗରୁ ଥରେ ଦେଇଥିଲି, ପୁଣି ବି ଦେଉଛି।
ଆପଣ ସାର୍
ମାନସ ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ମୋ ନାଁ ପଠେଇଥିଲେ, କେମିତି କ'ଣ ଗୋଟେ କ'ଣ ହେଇଯାଇଛି ଆଉ।
ନା, ଆପଣ ସାର୍ ପୂର୍ବ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ କିଛି କୁଚକ୍ରାନ୍ତ କରି ଆପଣଙ୍କ ନାଁ
ହଁ, ମୁଁ ଆଜି ବି କହୁଛି ସେୟା।
ସେ ଏଇଟା
କୋଉ ଚକ୍ରାନ୍ତକାରୀ ନୁହେଁ, ରହସ୍ୟମୟ କାରଣରୁ ମୁଁ ନା, ମୁଁ ଏପର୍ଯ୍ୟନ୍ତ ଜାଣିପାରିନି।
ସେଇ ରହସ୍ୟଟା ଆଜି କହିବେ କି ଆପଣ କହିଥିଲେ ପରବର୍ତ୍ତୀ ସମୟରେ କହିବେ?
ମୁଁ ଚେଷ୍ଟା କରୁଛି, ମୁଁ ବୋଧେ ଆଉ କିଛି ଦିନ ପରେ ଜାଣିପାରିବି।
ଆପଣଙ୍କର ସେ ରହସ୍ୟଟା କ'ଣ ଆମେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁଛୁ ବା ପବ୍ଲିକ ବି ଜାଣିବା ଦରକାର, ଯୋଉଟାକି ଆପଣ ଆଜି।
ପବ୍ଲିକ ବହୁତ କଥା ପବ୍ଲିକ ଜାଣିବାର କିଛି ଦରକାର ନାହିଁ। ସବୁ କଥା କ'ଣ ପବ୍ଲିକ ଜାଣିବା ଦରକାର?
ନା ସାର୍, ଯଦି ସବୁ ନା ସାର୍, ସର୍ଭେ
କାହିଁକି ସବୁ କଥା ସେ ଜାଣିବେ? ଦଳ ଭିତରେ କ'ଣ ହେଉଛି ପବ୍ଲିକ କାହିଁକି ଜାଣିବେ? ଦଳ ଭିତରେ କ'ଣ ହେଉଛି ଆମେ ଜାଣିବୁ। ଆମେ କ'ଣ ଅଛୁ ଦଳ ଭିତରେ? ପବ୍ଲିକରେ କ'ଣ, ପାର୍ଟି ଭିତରେ କ'ଣ ହେଉଛି ସବୁ କଥା ଲୋକ ଜାଣୁଛନ୍ତି? କ'ଣ କହୁଛନ୍ତି ଆଜ୍ଞା? କାହିଁକି ଲୋକମାନେ ଜାଣିବେ ଦଳ ଭିତରେ କ'ଣ ହେଉଛି?
ନା ସାର୍, ଲୋକ ଆପଣ ଯାହା କହିବେ ସେଇଟା ଜାଣିବେ ନା ଆପଣ ଏଇ 15 ଦିନ ଆଗରୁ କହିଥିଲେ
ମୁଁ କହୁଛି ପରା, ମୁଁ ଏ ପରା କହୁଛି ଯେ ଦଳ ପରିବର୍ତ୍ତନ କରୁ, ମୁଁ ଏ ପ୍ରସ୍ତାବଟା ଦେଉଛି।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।